ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ସ୍ପାଉସ୍ ଗ୍ରାଉଣ୍ଡରେ ଟ୍ରାନ୍ସଫର ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆଡିସନାଲ ଡକ୍ୟୁମେଣ୍ଟ ରିକ୍ୱାର୍ଡ ଅଛି, ଯୋଉଟା କି ହେଉଛି joint declaration in the case of where husband and wife both are in service. ଯଦି ହଜବେଣ୍ଡ ୱାଇଫ ଉଭୟ ଟିଚର ପୋଷ୍ଟରେ ଅଛନ୍ତି ଏବଂ ସେ ଗୋଟେ ଜାଗାକୁ ଟ୍ରାନ୍ସଫର ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରିବା ନିହାତି ଦରକାର। ସେ ଫର୍ମଟି କେମିତି କଣ ପୂରଣ କରିବା, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ଏଇ ଭିଡିଓରେ ଜଣେଇବୁ। ତା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଇନଫର୍ମେସନକୁ ଜାଣିବା ପାଇଁ। ପ୍ରଥମେ ଫର୍ମରେ ହଜବ୍ୟାଣ୍ଡ ପୂରଣ କରିବେ। ଆଇ ପରେ ନିଜ ନାଁଟି ଲେଖିବେ। ତାପରେ ନିଜ ୱାଇଫଙ୍କ ନାଁ ଏଇଠି ଲେଖିବେ। ତାପରେ କୋଉ ସ୍କୁଲରେ କାମ କରୁଛନ୍ତି, ସେ ସ୍କୁଲର ନାଁଟି ଏଇଠି ଲେଖିବେ ଆଉ ଡେଜିଗ୍ନେସନଟି ଏଇଠି ଲେଖିବେ। ଲେଖି ସାରିଲା ପରେ ଜଣେ ଜଣେ ଫ୍ୟାମିଲି ମେମ୍ବରଙ୍କ ନାଁ ଲେଖିବେ ଏବଂ ବ୍ରାକେଟ ଦେଇକି ତାଙ୍କ ସହିତ ରିଲେସନ କଣ, ହଜବ୍ୟାଣ୍ଡ ଲେଖିବେ। ତାପରେ ଏଇଠି ନିଜ ସିଗ୍ନେଚର କରିବେ। ତାପରେ ଡେଜିଗ୍ନେସନ ଲେଖିବେ। ତାପରେ ଏମ୍ପ୍ଲୟ କୋଡ ନମ୍ବର ଲେଖିବେ। ତାପରେ ଡେଟ୍ ଟି ଲେଖିବେ। ଡେଟ୍ ଲେଖି ସାରିଲା ପରେ ତାପରେ ସେକେଣ୍ଡ ଡିକ୍ଲାରେସନ ଟି ଅଛି ୱାଇଫଙ୍କ ପାଇଁ। ୱାଇଫ କଣ ଲେଖିବେ? ପ୍ରଥମେ ଏଇଠି ନିଜର ନାଁ ଲେଖିବେ। ତାପରେ ଏଇଠି ହଜବେଣ୍ଡଙ୍କ ନାଁ ଲେଖିବେ। ତାପରେ କୋଉ ସ୍କୁଲରେ କାମ କରୁଛନ୍ତି, ସ୍କୁଲର ନାଁଟି ଏଇଠି ଲେଖିବେ। ତାପରେ ତାଙ୍କ ଡେଜିଗ୍ନେସନ ଟି ଲେଖିବେ। ତାପରେ ଜଣେ ପରେ ଜଣେ ଫ୍ୟାମିଲି ମେମ୍ବରଙ୍କ ନାଁ ଗୁଡା ଲେଖିବେ। ତାପରେ ବ୍ରାକେଟରେ ରିଲେସନ ଲେଖିବେ। ଏମିତି ଲେଖି ସାରିଲା ପରେ ଏଇଠି ନିଜର ସିଗ୍ନେଚର ଟି କରିବେ। ତାପରେ ଏଇଠି ଡେଜିଗ୍ନେସନ ଟି ଲେଖିବେ। ତାପରେ ଏମ୍ପ୍ଲୟି କୋଡ ଟି ଲେଖିବେ। ତାପରେ ଡେଟ୍ ଟି ଲେଖିବେ, ଯୋଉ ଡେଟ୍ ରେ ଫିଲ୍ଅପ୍ କରୁଛନ୍ତି। ଦେଖନ୍ତୁ, ଲେଖା ହେଇଛି ଏଠି, ନୋଟ ମଧ୍ୟ ଲେଖା ହେଇଛି, "Acceptance of the declaration by the competent authority of the spouse office should be submitted along with the declaration." Declaration ସହିତ ଆପଣ ଏଇ ଫର୍ମଟି ସବମିଟ କରିବେ। ଆଶା କରୁଛି ଭିଡିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।